ହେଲାନ। ଆଉ ଆମେ ଏଇଟା କିନି ଖେତ୍କେ ଯାଉଛୁ ଚାର୍ ମହୁଲ ତୁଲି।
ସବୁ ଧାନ ତ ବୁଝେଇ ନେଇଛେ। ଏଟା ବାଛଟା ମାଟ କରିଛୁଁ ଆର୍ ହେଟା ଦି ପାକେଟ୍ ଧାନ ବୁନବାର୍ ଲାଗି ରଖିଛେ ଏଟା।
ଆଁ। ହଁ। ହଁ, ଏଇଟା ମୁଇଁ, ଚୁଲୁ, ଖୁସି ଆଉ ମୋର୍ ବାପା, ଆମେ ସମସ୍ତେ ଯାଉଛୁ ଖେତ୍କେ ଏଇଟା। ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କୁ ଆମର୍ ଖେତ୍ ଦେଖାସି ଆଉ ଚାର୍ ଆମ୍ ତୁଲି ଯାଉଛୁ, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭଲ୍ ଦିଶୁଛେ ନେ ଇ ଗଛ ମାନେ। ସବୁଆଡ଼େ କିନି ଏଇଟା ପାତାଲ ବୋରିଂ ମାନେ ହେଇ ବସଲାନ ବେଲେ ସବୁଆଡ଼େ ଏଇଟା ଦିଖେଡ଼ିଆ ଚାଷ ବି ଆମର ଇନୁ ହେଲାନ। ବାକି ଆମର୍ ଗାଁଟା କିନି ସୁଖା ଅଞ୍ଚଳ ଚାଷ, ଏଇଟା ପାତାଲ ବୋରିଂ ଲାଗି ବୋଲି ଚାଷ ହେଇଛେ। ଦେଖୁନ୍ ଧାନ ମାନେ କେନ୍ତା ଫଲିଛି ଯେ। ଏଇଟା ଆମେ ଆମର୍ ଖେତ ପାଖାପାଖି ହେଇଗଲୁ ନ, ଆଉ ଏଇଟା ଆମେ ଆରି ଏକା ଯାଉଛୁ। ଆଉ ଦେଖୁନ୍, ଇଆଡ଼େ ବି ଧାନ ଅଛି ଆଉ ଇଆଡ଼େ ବି ଧାନ ଅଛି, ଆଉ ଏଇଟା ଆମେ ଆରି ଆରି ଯାଉଛୁ। ଆଉ କେତେ ସାରା ଧାନ ଫଳିଛେ ଦେଖୁନ୍। ଆଉ ଏଇଟା କିନି ମୁଇଁ ଚାଲ ଟିକେ ଯିମା ବୁଲି ଖେତ ଆଡ଼େ। ଆଉ ଇ ଜାଗା ମାନଙ୍କୁ ଯେତେବେଲେ ଆସି ମତେ, ମୁଇଁ ଯେତେବେଲେ ବ୍ୟାଚଲର୍ ଟାଇମ୍ ଥିଲି, ମ୍ୟାରେଜ୍ ନାଇଁ କରିଥିଲି, ସେତ୍କି ବେଲେ ସୋର୍ ଲାଗ୍ସି ଆମେ ଖେତ୍କେ ଆସୁଁ ଯେ। ଆଉ ସେତ୍କି ବେଲେ ବି ମୋର୍ ସାଙ୍ଗସାଥି ମାନେ ଥିଲେ, ଯେନ୍ଟାକି ସେମାନେ ବି ଇହାଦେ ମ୍ୟାରେଜ୍ କଲେନ, ବୋଇଲେ ସେମାନଙ୍କର ସାଙ୍ଗେ ଆସେ, ସେ ଜିନିଷଟା ମତେ ସୋର୍ ଲାଗ୍ସି ସେ ଜାଗା ମାନଙ୍କୁ ଦେଖିଲେ। ଆଉ ବହୁତ ସାରା ପନିପରିବା ବି ଇନୁ ଜଗା ହେଲାନ। ଆଗ ହେନ୍ତା ତ ନାଇଁ ଥାଇ, ସବୁଆଡ଼େ ପୁରା ଛିନା ରାସ୍ତା ବାଇ ଥିଲା। ଏବେ ଚାଷ ବାଡ଼ି ବି ସବୁଆଡ଼େ କରି ବସିଲେନ। ଖରା ମାସେ ପ୍ରାୟ ଚାଷ ହଉଛି ଆମ ଇନୁ। ତ ଆମର୍ ହେନ୍ତା ସୁବିଧା ନାଇଁ ନ ବେଲେ କିନି ମୋର୍ ବାପା ଘରେ କିନି ଏଖେଡ଼ିଆ ଚାଷ କରସନ୍, ଧାନ ଚାଷ, ପାତାଲ ବୋରିଂ ନାଇନ ତ ସେଥିର୍ଲାଗି ବୋଲିକରି। ତ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କୁ ଦେଖାସି ଆମର୍ ଖେତ୍। ଆଉ ହେନ ଗୋଟେ ଆମ୍ ଗଛଟେ ଅଛେ, ଯେନ୍ଟାକି ସେନକେ ଯାଇକରି ଆମେ ଆମ୍ ତୁଲମୁ। ସେଟା ବି ଛୋଟ ବେଲେ ମୁଇଁ ସେ ଗଛକେ ଚଢ଼ିକରି ଆମ୍ ତୁଲୁଥିଲି। ସେ ଗଛକେ ଦେଖିଲେ ସୋର୍ ଲାଗ୍ସି। ଖୁସି ମୋର୍ ଖୁସି, ଚୁଲୁ ଆଉ ମୋର୍ ବାପା ଏଇଟା ଯାଉଛନ୍। ଆଉ ଇଆଡ଼େ ଦେଖୁନ୍, ଧାନ ବାହାରି ବସଲାନ। ଇଆଡ଼େଟା ହେତ୍କି ନାଇଁ ହେବାର୍ ତାଲି, ଆଉ ଇଆଡ଼େ କିନି ଧାନଟା ପାଚି ବସଲାନ। ଆଉ କେତେ ଦିନ ଗଲେ ଏ ଧାନଟା କାଟିକରି ନେବେ। ଦେଖୁନ୍, ପୁରା ଝାଡ଼ ଜଙ୍ଗଲ ସବୁଆଡ଼େ ଅଛେ। ଆମର୍ ଗାଁଟା କିନି ଏନ୍ତେ ହିଁ ଅଛେ ନ, ଝାଡ଼ ଜଙ୍ଗଲ ସବୁଆଡ଼େ। ଆଉ ମତେ ଆମର୍ ଗାଁଟା ବହୁତ ଭଲ୍ ଲାଗ୍ସି, ବହୁତ ପସନ୍ଦ ଲାଗ୍ସି। ଆଉ କାହାକେ ନାଇଁ ଲାଗ୍ବା କହ ତ? କାହାର ଗାଁଟା, ନିଜର ଗାଁଟା ଯେନ୍ତା ହେଇଥିଲେ ବି ସମସ୍ତଙ୍କୁ ପସନ୍ଦ ଲାଗ୍ସି। ଦେଖୁନ୍, ଆଉ ଇ ଗଛେ ଆମେ ମହୁଲ ବେଟୁ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ମହୁଲ ଗଛ। ଆଉ ଏଇଟା କିନି ଟୋଲ ଫଲି ବସଲାନ ଇନୁ। ଦେଖୁନ୍, ମୁଇଁ ତ ଭଲ କରି ଦେଖେଇ ନାଇଁ ପାରବାର୍। ଦେଖୁନ୍, ଛୋଟ ଛୋଟ ହେଇ ଯେନ ଟୋଲ ଫଲି ବସଲାନ ଗଛ ମାନଙ୍କୁ। ଆଉ ମହୁଲଟା ଇନି ସିଜନ ସରିଗଲାନ, ଟୋଲ ହେଲାନ। ଏତକ ମହୁଲର ସିଜନ ସରିଲାନ, ତାର ମାନେ ମହୁଲ ବେଟା ବୁଟିରେ ସରିଲାନ ବେଲେ କିନି ମହୁଲ ଗଛ ଏତକ ଫଲ ଆସିଲାନ ଟୋଲ। ଆଉ ମହୁଲ ଗଛଟା ପ୍ରାୟ କିନି ବହୁତ ଭଲ୍ ଗଛଟେ, ବହୁତ ଭଲ ଗଛଟେ ହେଲେ କାଣା କି ଯେନ୍ଟା କି କିନି ଦୁଇ ପଇସା ରୋଜଗାର କରିପାରମା ଆମେ ମହୁଲ ଗଛ। ଦେଖ, ସିଜନ ଟାଇମ୍ ଯେନ୍ଟା ଖରା ମାସେ କିନି ମହୁଲ ପେଟସନ୍। ଆଉ ମହୁଲ କେଜି କିନି 40 ଟଙ୍କା କି 35 ଟଙ୍କା ଲେଖା ଯାଉଛେ। ଆଉ ମହୁଲ ସିଜନ ଯେନ୍ଟା ସରବା, ମହୁଲ ସରି ସାରିଲା କି ଟୋଲ ଫଲସି। ଆଉ ଟୋଲର ରେଟ୍ ତ କିନି ଇହାଦେ ଆମର୍ ବରଗଡ଼େ ଅଛେ 120 ଟଙ୍କା କେଜି। ବାକି କିନି ସେ ଟୋଲ୍କେ ଖାଇବେ ବି ଆଉ ତାର୍ ବୀଜାକେ ଫଟେଇ କରି ତେଲ୍ ବି ହେସି, ଯେନ୍ଟାକି କହେସନ୍ ଟୋଲ୍ ତେଲ୍। ଆଉ ସେଟା ବି ବହୁତ କାମକେ ଦେସି ଟୋଲ୍ ତେଲ୍ଟା। ତାପରେ ଚାର୍ ବି ଖାଇ ବି ପାରବ। ଆଉ ଚାର୍ର ବୀଜାକେ ଶୁଖେଇକି ସେଟା ତେଲ୍ ହେସି, ସେଟା ଇହାଦେ କେଜି 120 ଟଙ୍କା ଦଉଛେ। ଦେଖୁନ୍, ଏ ଗଛ ଗୋଟେ ଗୋଟେ ଜଗେଇଛନ୍ ଯେ କେତେ ଫାଇଦା ଅଛେ। ସିଜନ୍ କେ ସିଜନ୍ ଦୁଇ ପଇସା ରୋଜଗାର କରିପାରବେ ଗଛ ଥି। ତ ବହୁତ ଭଲ୍ ହେ ନାଇଁ ଯାହାର ଅଛେ। ତ ଏଇଟା ଗୋଟେ କିନି ବହୁତ ଭଲ୍ ଗଛଟେ, ଯେନ୍ଟାକି ଆମେ ଖାଇ ବି ପାର୍ମା ଆଉ ସେଥି କିଛି ଇନକମ୍ ବି କରିପାର୍ମା। ଦେଖ, ଟୋଲ୍କେ ଖାଇନେଲେ ବୀଜାକେ କାଁ କର୍ମା? ବୀଜାକେ ଫଟେଇ କରି ତେଲ୍ ବାହାର କରିପାର୍ମା, ସେ ବୀଜାକେ ବିକ୍ରି କରି ଦୁଇ ପଇସା କମେଇ ପାର୍ମା, ହେନ୍ତା ଏକା ଏନ। ଆଉ ଏଇଟା ମୁଇଁ କଥା କଥା ତି ଏକା ଅଧା ବାଟକେ ପହଞ୍ଚି ଗଲିନ, ପୁରା ଫେକ୍ ଫେକ୍ ସସ ଲାଗିଗଲାନ, ଅଥା ଲାଗିଗଲାନ। ହେତ୍କି ରାସ୍ତା ଯେ କେଭେ ନାଇଁ ଚାଲବାର୍ କିନି ବେଲେ ଆଗ ଚାଲୁଥିଲି, ଏବେ କେଭେ ନାଇଁ ଚାଲବାର୍ ବେଲେ କିନି ହେଥିର୍ ଲାଗି ବୋଲିକରି ଅଥା ଲାଗି ଯାଉଛି କଥା କହିବାର୍କେ ବି। ତ ପାଖ୍କେ ଆସିଲୁ ନ, ଫେର୍ ମୁଇଁ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖାସି। ଆଉ ଏଇଟା ଗୋଟେ ସ୍ମୃତି ଏ, ମୁଇଁ ଯେତେବେଲେ ୟୁଟ୍ୟୁବ୍ ଏଇଟା ଛାଡ଼ବି ନାଇଁ, ସେତେବେଳେ ସମସ୍ତେ ଦେଖିବେ ଆର୍ ମୁଇଁ ବି କିନି କେତେବେଲେ କେନ୍ତା ଦେଖୁଥିଲେ ମତେ ସବୁ ଜିନିଷଟା କି ସୋର୍ ଲାଗ୍ବା। ଆଉ ମୁଇଁ ଭାବୁଥିଲି କେବେ ଗୋଟେ ଘରକେ ଗଲେ ମୋର୍ ବାପା ଘରକୁ କହେମି ଆଉ ଖେତ ଆଡ଼କେ ଟିକେ ଯିମି ବୋଲିକରି। ତ କେବେ କାଣା ଏଇଟା ଯେହେତୁ ଆସିଛେ, ତ ଚାଲୁନ୍ ଫେର୍ ମୁଇଁ କହିଲି ତାହାକୁ ଚାଲ ଗୋ ଯିମା, ଆସିଛେ ତ ଖେତ ଆଡ଼ୁ ଟିକେ ବୁଲି ବୁଲା କରି ଆସ୍ମା। ଆଉ ଚାର୍ ମହୁଲ ଟୋଲ୍ ନାଇଁ ପାଇଲେ ବି ଖେତ ଆଡ଼କେ ଟିକେ ଦେଖିକରି ଆସ୍ମା ବୋଲିକରି ଏଇଟା କହିଲି ବେଲେ ହଁ ଚାଲ୍ ସିନା ମନ କରୁଛୁ ବୋଇଲେ। ଆଉ ମୋର୍ ବୋହୁଟା କିନି ଘରେ ରନ୍ଧା ବଢ଼ା କରୁଛନ୍ ତାପରେ। ଆଉ ଏଇଟା ଆମେ ବୁଲି ଆଇଛୁ ଖେତ୍କେ। ତ ଆମେ ପହଞ୍ଚି ଗଲୁ ନା ଆମର୍ ଖେତ୍କେ। ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାସି। ଏଇଟା ଦେଖୁନ୍, ଖେତ୍କେ ପୁରା ପାଖାପାଖି ପହଞ୍ଚି ଗଲୁନ। ଆଉ ଏଇଟା ହଉଛି ଆମର୍ ଖେତ୍। ଆଉ ଏଇ ଯେନ୍ ମହୁଲ ଗଛଟା ଅଛି କିନି, ଏଇଟା ଆମର୍ ମହୁଲ ଗଛ ଏକା। ଆଉ ଏଇନୁ ଟୋଲଟା ଫଲ୍ଲା ନ ଯେ କିନି ଟୋଲ ନେବାର୍ ଲାଗି ଏକା ଆଇଥିନୁ ଆମେ ବେଲେ ଟୋଲ ଫଲ୍ଲା ନ ବେଲେ ଏଇନି ବହୁତ ଛୋଟ ଛୋଟ ଅଛି, ଖାଇ ନାଇଁ ହବନ, ଖାଇବାର ବତରିଆ ନୁହେଁ ହୁଏ ତାଲି। ଦେଖ, ଖାଇବାର ବତରିଆ ହେଇଥିଲେ ଗୁଡ଼ା ଧରି କରି ଯାଇଥିତୁ, ବାକି କିନି ଖାଇବାର ବତରିଆ ନୁହେଁ ହୁଏ ତାଲି। ଦେଖୁନ୍ କେତେ ଛୋଟ ଛୋଟ ଅଛେ। ଏ ଦେଖୁନ୍, ଟୋଲ କେନା ଫଲିଛେ, ଦେଖୁନ୍ କେତେ ଛୋଟ ଛୋଟ ଅଛେ ଏକା। ହଁ ଗୋ ଝି, ଏଇଟା ଆମର୍ ଜମି, ଯେନ୍ଟା କି କିନି ଆମେ ଏଇଟା ଏକା କିନି ଏଇଥର ଏଇଟା ସବୁ ଠିକ୍ କରିଛନ୍। ଏଇଟା କିନି ଯୁଡ଼େ, ତାର୍ ମାନେ ଯୁଡ଼େ ଡୁଲି ଥିଲା, ଗୁଟେ କରିଛନ୍। ଏଇଟା ଆମର୍ ଜମି ଚାଷ ହେସି ଏଇଟା। ଆଉ ଏଇଟା ଧାନ ଚାଷ ହେସି ସିଜନ୍ କେ। ଆଉ ଏଇଟା ଆମର୍ ମହୁଲ ଗଛ ଏକା। ଆଉ ଏଇ ତଲେ ଆମେ ବସିକରି ମହୁଲ ଭେଟୁ। ଆଉ ଏନ୍ତା ଅଛି ଦେଖୁନ୍, ଏଇଟା ଆମର୍ ଜାଗାଟା, ତାର୍ ମାନେ ଆମର୍ ଜମିଟା ଏଇଟା ଏନ୍ତା ଅଛି। ଦେଖୁନ୍ ଆଉ କେତେ ମହୁଲଟେ ପଡ଼ିଛେ, ଆଉ ମହୁଲ ମାନେ ପୁରା ଶୁଖି ଗଲାନ ମହୁଲ ପଡ଼ିକରି। ଆଉ ଯେତେ ବି ଦିଶୁଛେ କିନି ଏଇଟା ସବୁ ଦେଖୁନ୍, ଏଇଟା ସବୁ ଆମର୍ ଜାଗା ଏ, ଏଇଟା ଯେତେ ବି ଅଛେ। ଆଉ ଏଇଟା ଆମେ ସିଜନ୍ କେ କିନି ଚାଷ କରସୁଁ। ଆଉ ସିଆଡ଼େ ମୋର୍ ବାପା ଅଛନ୍। ଦେଖୁନ୍, ଏଇଟା ସବୁ ଆମର୍ ଜାଗା ଏ। ଆଉ ଖୁସି ଆଉ ଚୁଲୁ ଏଇଟା ମହୁଲ ଦେଖୁଛନ୍। ଆଉ ଚାର୍ ଚୋରି ତ ସବୁ ସରିଗଲାନ ନେନ। ଆଉ ଆମର୍ ଗଛେ ବି କିନି ଏଇଟା ଟୋଲ୍ ଆସିଛେ ଯେ କିନି ନାଇଁ ହେବାର୍ ତାଲି, ଛୋଟ ଛୋଟ ଅଛେ ତାଲି, ନାଇଁ ତ ଟୋଲ୍ ଗୁଡ଼ା ହେଲେ ଧରି କରି ଯିମୁ ବୋଲୁଥିଲୁ। ଆଁ ବେଟି ଲାଗ ଖୁସି, ମହୁଲ ବେଟ, ମହୁଲ ବେଟ, ସୁଖା ମହୁଲ ପଡ଼ିଛେ ଯେ। ଆମେ ତ ଚାର୍ ଚୋରି ନାଇଁ ପାଇଲୁ ବୋଇଲେ ମହୁଲ ଗୁଡ଼ା ତ ପଡ଼ିଛେ, ସୁଖା ମହୁଲ ଅଛେ। ଆଉ ଘରେ ବି କିନି ସୁଖା ମହୁଲ ରଖିଛନ୍ ତାଲି, ଅଧା ନୁହେଁ ବିକନ୍ ତାଲି ବେଲେ ସେଥିର୍ଲାଗି ବୋଲିକରି ଖୁସି ଆଉ ଚୁଲୁ ମୋର୍ ବାପା ମହୁଲ ବେଟୁଛନ୍। ଆଉ ମୁଇଁ ଏଇଟା ସବୁଆଡ଼େ ଟିକେ ଟିକେ ଭିଡ଼ିଓ ବନଉଛେ। ଆଉ ମୁଇଁ ବି ଗୁଡ଼ା ତ ବେଟି ବୁଟା ଲାଗ୍ସି ମହୁଲ। ଆଉ ତାପରେ ଫିର୍ ଘରକେ ଯିମି।